ଶୁଣ, ମୋ ଘରୁ କେହି ଖାଲି ହାତରେ ଫେରି ଯାଆନ୍ତିନି। ତା ଛଡ଼ା ତମେ ମୋ ଘରର ଅତିଥି, ବିନା ଚର୍ଚ୍ଚାରେ ଚାଲିଯିବ, ଏଇଟା ପୁଣି ଗୋଟେ କଥା? ଏ ମନୋଜ, ଏ ଛୋଟ ଲୋକଟା ତତେ ମାରିଛି ନା?
ବୋଉ। ହଁ, ମୋ ହାତକୁ ମୋଡ଼ିଦେଲା।
ସେ ତତେ ଯେତିକି ମାରିଛି, ତୋ ହାତକୁ ଯେମିତି ମୋଡ଼ିଛି, ତାର ଚାରିଗୁଣା ମାରିବୁ, ତାପରେ ଛାଡ଼ିବୁ।
ରାଇଟ୍।
କୁଆଡ଼େ ଗଲା ମୋ କୁକୁର ପିଟା?
ନାଇଁ ବୋଉ, ବୋଉ, ମୋ ଭାଇର ଦୋଷ କଣ? ଶୁଣିଯାଅ ବୋଉ, ଶୁଣିଯାଅ ବୋଉ। ମାନସ, ମାନସ, ତୋ ବୋଉକୁ ଅଟକାଅ। ମାନସ, ତୋ ବୋଉକୁ ଅଟକାଅ। ଏ ଘରୁ ଚାଲିଯା ଭାଇ, ତୁ ଏ ଘରୁ ଚାଲିଯା। ଠିଆ ହେଇଛି କଣ? ଯାଉନୁ?
ନଳିନୀ।
ନାଇଁ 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 ମାନସ, ସେ ମୋରି ପାଇଁ ତମ ଉପରକୁ ହାତ ଉଠେଇଛି। ଯଦି ପାରୁଛ ତମେ ମତେ ମାର।
ଏ ଚୁପ୍ ଚୁପ୍। ଭୁଲ ମୁଁ କରିଛି, ଦୋଷ ମୁଁ କରିଛି, ମୋ ଦୋଷ ପାଇଁ ମୁଁ ମାଡ଼ ଖାଇବି। ମାର ମନୋଜ, ମୁଁ ପିଠି ଦେଖି ଦଉଛି, ତମ ମନ ଶାନ୍ତି ହେବା ଯାଏ ମତେ ମାର। ପିଟ ମନୋଜ, ପିଟ।
ନାଇଁ, ମୋର ତ ଅଭ୍ୟାସ ହେଇଗଲାଣି। ତମେ ମତେ ମାର ମନୋଜ, ହେଲେ ମୋ ଭାଇକୁ ମାର ନାହିଁ, ମୋ ଭାଇକୁ।
ନାଇଁ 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 ମନୋଜ, ମୁଁ ଦୋଷ କରିଛି, ମତେ ମାର, ମତେ ପିଟ, ମାର ମାର।
ଏ ମନୋଜ, ଛିଡ଼ା ହେଇଛି କଣ?
ନାଇଁ ମନୋଜ, ସେ ମୋ ବଡ଼ ଭାଇ, ତମର ବି ବଡ଼ ଭାଇ।
ମାର ତାକୁ।
ସାନ ହେଇ ବଡ଼କୁ ପିଟିବା ପାପ।
ରାଇଟ୍।
ସାନ ହେଇ ବଡ଼କୁ ପିଟିବା ପାପ, ତେଣୁ ମୁଁ ଜମା ସେ ପାପ କରିବିନି। ତମେ ଗୋଟେ କାମ କର, ତମ ଭାଇକି ତମେ ନିଜେ ପିଟ, ତାହେଲେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବ।
ଆଲୋ ମନା କରୁଛୁ କାହିଁକି? ପିଟ ମତେ,
ନାଇଁ ଭାଇ, ମୁଁ ତୋତେ ପିଟି ପାରିବିନି।
ତା ନହେଲେ ଏମାନେ ତତେ ଘରୁ ବାହାର କରିଦେବେ।
ବାହାର କରିଦିଅନ୍ତୁ।
ଆଲୋ ଲାଭ କଣ ହବ? ସମସ୍ତେ କହିବେ ବାଲ୍ମୀକି ପ୍ରଧାନ ଝିଅ 2 ମାସ ନ ପୁରୁଣୁ ଶାଶୁ ଘରୁ ତଡ଼ା ଖାଇଲା। ମୋ ବାପା ବଞ୍ଚି ପାରିବ ତ?
ତା ବୋଲି ମୁଁ ତୋତେ ପିଟିବି?
ଆଲେ ତୁ ମତେ କାହିଁକି ପିଟିବୁ? ଭାବି ନବୁ ଆମର ସେଇ କସରା ବଳଦାକୁ ପିଟୁଛୁ।
ତୁ ପରା ମୋ ଭାଇ।
ସବୁ ଗରିବ ଭାଇ ଗୁଡାକ ଗୋଟେ ଗୋଟେ କସରା ବଳଦ ଲୋ ଭଉଣୀ। ଦୁଃଖର ଜୁଆଳିକୁ କାନ୍ଧରେ ବହି ଜୀବନ ନଙ୍ଗଳ ଟାଣିବା ହଉଛି ସେମାନଙ୍କ ଧର୍ମ। ସଂସାର ବିଲରେ ହଳ କରୁ କରୁ ଠିକରେ ହଉ କି ଭୁଲରେ ହଉ, ଯଦି ନଙ୍ଗଳଟା ସିଆର ଗାରରୁ ବାହାରି ଯାଏ, ତାହେଲେ କସରା ବଳଦ ମାନେ ପାଞ୍ଚଣ ଖାଇବାଟା ସ୍ଥିର। ମାରଲ ଭଉଣୀ, ମାର ମତେ, ମୁଁ ପିଠି ଦେଖେଇ ଦଉଛି ତତେ ତ ଭାଇର ରାଣ।
ନାଇଁ ଭାଇ, ମୁଁ ପାରିବିନି।
ବଡ଼ା ବଡ଼ା ନଳିନୀ, ବଡ଼ା ବଡ଼ା ମତେ, ଆଲୋ ବାଡ଼ା। ଏ ପାଗିଳି, ଆଉ ତୁ କାନ୍ଦୁଛୁ କାହିଁକି? ତୋ ମାଡ଼ ମତେ ଜମା କାଟୁନଥିଲା। ମତେ ବାଡ଼ିଲା ବେଳେ ତୁ ଯୋଉ କଷ୍ଟ ଅନୁଭବ କରୁଥିଲୁ ସେଇଟା ମତେ ଭାରି ବାଧୁଥିଲା।
ଏ ଭାଇ, ତୁ ମଣିଷ ନା ଠାକୁର?
ଏଇ ଦେଖ ପୁଣି କାନ୍ଦିଲା। ଦେଖ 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 ଦେଖ, ମୁଁ କାନ୍ଦୁଛି କାହିଁ କହିଲୁ? ମୋ ଆଖି କହୁଛି ତୁ କାନ୍ଦ ନା। ତାଗିଦ କରି କହୁଛି, ଏ ରତନା ପ୍ରଧାନ, ସପନ ଦେଖୁଛୁ ତ ଦେଖ, ଅଧା ସପନ ଦେଖ ନା। ବାହି ସଂସାର କଲେ ସଂସାର ଅଧା। ବାପା ହେବାର ସ୍ୱପ୍ନ ଦେଖିଲି, ସିଏ ବି ଅଧା। ଭଉଣୀକୁ ବାହା ଦେଲି ସୁଖରେ ରଖିବା ପାଇଁ, ସେ ସ୍ୱପ୍ନ ବି ଅଧା। ତ ଭାଇଟା ଗୋଟେ ଅଧା ଗଡ଼ା ଦିଅଁ ହେଇଗଲା ଲୋ ଭଉଣୀ।
ମୁଁ କେମିତିକା ହତଭାଗିନୀ କେଜାଣି? ଯୋଉ ଭାଇ ହାତରେ ମୋର ରାକ୍ଷୀ ବାନ୍ଧୁଥିଲି, ଆଜି ସେଇ ଭାଇକି ମୁଁ କେତେ ପିଟିଲି।
ନଳିନୀ,
ଶାଶୁଘରୁ ବିଦାୟ ଆସିଲା ବେଳେ ଯୋଉ ଭାଇ ମୋର ଛାତିର କୋହକୁ ଚାପି ରଖି ମତେ ହସି ହସି ବିଦା କରିଥିଲା, ଆଜି ସେଇ ଭାଇ ଦେହରୁ ମୁଁ ରକ୍ତ ଝରେଇଲି।
ଏ ନଳିନୀ, ତୋର ପିଲାଦିନ କଥା ମନେ ଅଛି ନା? ତତେ ପାଠ ପଢେଇଲା ବେଳେ ତୋର ପାଠ ହୁଏନି ବୋଲି ମୁଁ ତତେ କଳମରେ ବାଡ଼ାଏ, ଆଉ ତୁ କାନ୍ଦି କାନ୍ଦି ଯାଇ ବାପାଙ୍କୁ କହୁ, ବାପା ଆଗ ଜନ୍ମକୁ ମୁଁ ତା ବଡ଼ ଭଉଣୀ ହେବି, ତାକୁ ପାଠ ପଢେଇଲା ବେଳେ ମୁଁ ତାକୁ ବାଡ଼େଇବି। ଆଲୋ ଆଗ ଜନ୍ମ କ'ଣ, ଏଇ ଜନ୍ମରେ ତ ଇଚ୍ଛା ପୂରଣ ହେଇଗଲା। ଏ ନଳିନୀ, ସେଦିନର କଥା ମନେ ଅଛି ନା?
କେବେ କେବେ ପାଦ ତଳୁ ମାଟି ଖସି ଯାଏ, ଆପଣାର ଲୋକ ଯେବେ ପର କରିଦିଏ। କେବେ କେବେ ପାଦ ତଳୁ ମାଟି ଖସି ଯାଏ, ଆପଣାର ଲୋକ ଯେବେ ପର କରିଦିଏ। କାହାକୁ କହିବୁ, କିଏ ବା ଶୁଣିବ, ଛାତିର ଦରଜ ସହିବାକୁ ହେବ। ସ୍ନେହର ମାନେ ଏଠି କେହି ବୁଝେ ନାହିଁ। ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା?
ସେପଟେ ପାର୍ଟିର ଫ୍ରେଣ୍ଡ ମାନେ ମୋତେ ୱେଟ୍ କରିଥିବେ। ଲେଟ୍ କରି ପହଞ୍ଚିଲେ ମୋରି ଉପରେ ବିରକ୍ତ ହେବେ। ଏଠି ଏତେ ସମୟ ଲାଗୁଛି, ସେଥିପାଇଁ ମୁଁ ଜମା ରାଜି ନଥିଲି ମେଡ଼ିକାଲ ଆସିବା ପାଇଁ।
ଆଚ୍ଛା, କହିପାରିବେ ମେଡିକାଲ ଭିତରେ ENT ଡିପାର୍ଟମେଣ୍ଟଟା କୋଉଠି?
ବାପା, ତମେ ଏଠି?
ବୋହୂ, ତୁ ମେଡିକାଲ ଆସୁଛୁ କ'ଣ ପାଇଁ?
ନାଇଁ ମୋ ବାପା, 4 ଦିନ ତଳେ ମୁଣ୍ଡ ଟିକେ ବୁଲେଇଲା। ସକାଳୁ ସକାଳୁ ଭଲ କରି ଠିଆ ହେଇପାରିଲିନି। ଏଇ ସମ୍ଭାବନା ବାଧ୍ୟ କଲା, ଯାଅ ବାପା ମେଡ଼ିକାଲ ଦେଖେଇ ଦେଇ ଆସ। କେଇଟା ଟେଷ୍ଟ ହେଇଥିଲା ତ ଆଜି ରିପୋର୍ଟ ନେବା ପାଇଁ ଆସିଥିଲି।
ଠିକ ସମୟରେ ତ ଖିଆପିଆ କରୁନୁ, ଠିକ ସମୟରେ ଶୋଉନୁ, ଦେହ ଖରାପ ହବନି ତ କ'ଣ ହବ? ଏ ମା, ଏ ବୟସରୁ ଦେହ ପ୍ରତି ଏମିତି ଅବହେଳା କରିବାଟା କ'ଣ ଠିକ ହଉଛି?
ଆପଣ ପୂର୍ଣ୍ଣିମା ପ୍ରଧାନ?
ୟେସ୍।
ଆପଣ ଏକା ଆସିଛନ୍ତି ନା ଆପଣଙ୍କ ସହିତ ଆଉ କେହି ଆସିଛନ୍ତି?
ନାଇଁ, ମୁଁ ଆସିଛି, ମୁଁ ତା ଶ୍ୱଶୁର।
ଭିତରକୁ ଆସନ୍ତୁ, ଆପଣଙ୍କ ସହିତ କିଛି କଥାବାର୍ତ୍ତା ଅଛି, ଆସନ୍ତୁ।
ୱେଟ୍ ଡକ୍ଟର, ମୋ ରିପୋର୍ଟରେ କ'ଣ ବାହାରିଛି କହୁନାହାନ୍ତି?
ନାଇଁ, ସେମିତି କିଛି ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁନି।
ମୁଁ ଜାଣିଛି ମୋ ରିପୋର୍ଟରେ କ'ଣ ବାହାରିଥିବ, ମୁଁ ଭଲ ଭାବରେ ଜାଣିପାରୁଛି। ବିଜନେସ୍ ଚିନ୍ତା, ସବୁବେଳେ ବାହାରେ ବୁଲାବୁଲି କରୁଛି, ବାହାର ଖାଦ୍ୟକୁ ସବୁଦିନ 8-10 ପ୍ୟାକ୍ ଅଧିକା ହେଇଯାଉଛି, ଗ୍ୟାସ୍ରେ ମୁଣ୍ଡ ବୁଲେଇଥିବ, ତା ନହେଲେ ବିପି ବଢ଼ିଯାଇଥିବ। ଠିକ୍ କହିଲି ନା ଡକ୍ଟର?
ନା ମ୍ୟାଡ଼ାମ, ଆପଣଙ୍କର
ବାସ୍ ବାସ୍ ବାସ୍, ବୁଝିଗଲି, ଡାଇବେଟିସ୍। ଏଇଟା ତ ଆଜିକାଲି କମନ୍ ଡିଜିଜ୍, ନୋ ପ୍ରୋବ୍ଲେମ୍।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯାହା ଭାବୁଛନ୍ତି ରୋଗଟା ସେତେ ଛୋଟ ନୁହେଁ।
ତାହେଲେ କ'ଣ ହେଇଛି କୁହନ୍ତୁ ଡକ୍ଟର, ମୋ ବୋଉର କ'ଣ ହେଇଛି?
ମ୍ୟାଡ଼ାମକୁ
କ'ଣ ହେଇଛି ଡକ୍ଟର କୁହନ୍ତୁ।
କୁହନ୍ତୁ ଡକ୍ଟର, କୁହନ୍ତୁ।
କୁହନ୍ତୁ ଡକ୍ଟର, କ'ଣ ହେଇଛି?
କୁହନ୍ତୁ।
ମ୍ୟାଡ଼ାମକୁ ବ୍ଲଡ କ୍ୟାନ୍ସର।